ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ଇଏ ବଡ଼ ଘୋଷଣା କରିଛନ୍ତି ଆଜି ନିଜର ଅଭିଭାଷଣରେ। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ମିଳିବ। ସୁଭଦ୍ରାରେ ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ। ଏହି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଘୋଷଣା ଆଜି ରାଜ୍ୟ ସରକାର କରିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବାକୁ ଯାଉଛି ପୁରସ୍କାର। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ସୁଭଦ୍ରା ଯୋଜନା ପରିଚାଳନା, ସଚେତନତା ଏବଂ ଲୋକଙ୍କୁ ଅଧିକ ଯୋଡ଼ିବା, ଏସବୁ ପାଇଁକି ସେମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ଏବଂ ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବା ନେଇ ଘୋଷଣା କରିଛନ୍ତି ଆଜି ସରକାର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଛି ସମୟ ପୂର୍ବରୁ ଏ ବାବଦରେ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବାକୁ ଯାଉଛି ପୁରସ୍କାର। ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ବା ବିଜେପିର ମାନିଫେଷ୍ଟୋରେ ଥିଲା, ସରକାର ଗଠନ କରିବା ପରେ ଏନେଇ ଏସ୍ଓପି ଗଠନ କରାଯାଇଥିଲା ଏବଂ ଏ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସେମାନେ ଲୋକଙ୍କ ଘର ଘର ବୁଲି ସେମାନଙ୍କୁ ସଚେତନ କରିବା ସହିତ ଏ ପୁରା କାର୍ଯ୍ୟକ୍ରମର ତଦାରଖ କରିଥିଲେ ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେମାନଙ୍କ ପାଇଁ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପାଇଁ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବାକୁ ଯାଉଛି ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କା ପ୍ରତ୍ୟେକ କର୍ମୀଙ୍କୁ ମିଳିବାକୁ ଯାଉଛି। ଏଥିସହିତ ଯେଉଁମାନେ ସହାୟିକା ଅଛନ୍ତି ସେମାନଙ୍କୁ ମଧ୍ୟ 500 ଟଙ୍କାର ପୁରସ୍କାର ମିଳିବ। ଏନେଇକି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆଜି ଯେତେବେଳେ ଲୋକଙ୍କ ବା ମହିଳାଙ୍କ ଖାତାକୁ ପଠାଯିବା ନେଇକି ଘୋଷଣା କରିଥିଲେ, ଏ ବାବଦରେ ତଥ୍ୟ ଦେଇଛନ୍ତି। ତ ଯେଉଁ କଥା କହିଛନ୍ତି ତା ମଧ୍ୟରେ ଦୀପ ଜାଳିବାକୁ ଆହ୍ୱାନ କରିଛନ୍ତି ଯେ ଯେଉଁ ଯେଉଁ ଘରେ ସୁଭଦ୍ରା ଯୋଜନା ଖୁସି ପହଞ୍ଚାଉଛି, ଯେଉଁ ମାଆମାନଙ୍କ ମୁହଁରେ ହସ ଫୁଟାଉଛି, ସେ ମାଆମାନେ, ସେ ଭଉଣୀମାନେ ଏ ଯୋଜନାର ଲାଭ ଯେଉଁମାନେ ପାଉଛନ୍ତି ବା ସରକାରଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ଏ କାର୍ଯ୍ୟକ୍ରମକୁ ବା ଏ ଯୋଜନାର ଲାଭ ପାଉଛନ୍ତି, ସେମାନେ ଦୀପ ଜାଳିବା କଥା ମଧ୍ୟ କହୁଛନ୍ତି।
ଆଚ୍ଛା, ଠିକ ଠିକ। କିନ୍ତୁ ସୁଭଦ୍ରା ନା ଆପଣଙ୍କର କୋଉଠି ନା କୋଉଠି ଗୋଟେ ଭିତରେ ଲାଗିବା ଦରକାର ଯେ ଆପଣ ସୁଭଦ୍ରାର ହିତାଧିକାରୀ, ସୁଭଦ୍ରାରୁ ସୁବିଧା ପାଇଲେ, ତା ପାଇଁ ଏ ବୁଟିକ୍ ହେଲା। ହଁ, ଠିକ ଅଛି, ଧନ୍ୟବାଦ।
ୟା ପରେ ମାଲକାନଗିରି ଜିଲ୍ଲାରୁ ବି ଜଣେ ହିତାଧିକାରୀ ଅଛନ୍ତି, ଯାହା ବ୍ୟାଙ୍କ ଖାତାକୁ ବର୍ତ୍ତମାନ ଟଙ୍କା ଯାଇଛି, ଯୋଉଟା କି ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ବଟନ ଚିପି କରି ଟଙ୍କା ଟ୍ରାନ୍ସଫର କରିଛନ୍ତି। ତ ମାଲକାନଗିରିରୁ ଯୋଉ ଆସିଛନ୍ତି ହିତାଧିକାରୀ, ଅବଶ୍ୟ ଆପଣଙ୍କୁ ମେସେଜ ଆଉ କିଛି ପରେ ଆପଣଙ୍କର ମୋବାଇଲରେ ବ୍ୟାଙ୍କ ବାଲା ଛାଡ଼ିବେ କି 5000 ଟଙ୍କା କ୍ରେଡିଟ ହେଲା। ତ ମାଲକାନଗିରି ଜିଲ୍ଲାରୁ ଯଦି ଅଛନ୍ତି ଆମ କଲେକ୍ଟର।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଗଙ୍ଗା मैया।
ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ରିଲିଜ୍ ନେଇକି କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଲା, ଅନେକ ଖାତାକୁ ଏ ଟଙ୍କା ଯାଇଥିବା ନେଇକି ସୂଚନା ରହିଛି। ତ ପଞ୍ଚମ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଆଜି ରିଲିଜ୍ କରାଯାଇଛି। ପାଖାପାଖି 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ମିଳିଛି। 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କୋଟିଏରୁ ଅଧିକ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି ସୁଭଦ୍ରା। ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆଜି କୋଟିଏରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଯାଉଛି। ଦିନକ ପରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ତ ଅନେକ ଗୁଡ଼ିଏ ଘୋଷଣା ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।